ନିର୍ବାଚନ ଯେତିକି ପାଖେଇ ଆସୁଛି, ଜୟଦେବ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା ବଢ଼ି ଚାଲିଛି। ଦୀର୍ଘ 15 ବର୍ଷ ଧରି ନିର୍ବାଚନ ମଣ୍ଡଳୀ ବିଜେଡିର ଗଡ଼ ହୋଇ ଆସିଛି। ବାଲିଅନ୍ତା ଏବଂ ବାଲିପାଟଣା ଦୁଇଟି ବ୍ଲକକୁ ନେଇ ନିର୍ବାଚନ ମଣ୍ଡଳୀ ଦିନେ ବିଜୁବାବୁଙ୍କ ଫୁଲ ବଗିଚା ଥିଲା। ବିଜେଡିରୁ ଆମ ସଂଗଠନ ତରଫରୁ ଟିକେଟ୍ ପାଇଥିବା ନବକିଶୋର ମଲ୍ଲିକ, ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆମ ସଂଗଠନର ମୁଖ୍ୟ ଚନ୍ଦନ ପାତ୍ରଙ୍କ ନେତୃତ୍ୱରେ ଏକ ରୋଡ୍ ଶୋ ହୋଇଥିଲା। ଘର ଘର ବୁଲି ଭୋଟ ଭିକ୍ଷା କରିବା ସହିତ କିପରି ଜୟଦେବର ବିକାଶ ହୋଇପାରିବ ଏବଂ ଷଷ୍ଠ ଥର ପାଇଁ କିପରି ପୁଣି ଥରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ଜନସାଧାରଣଙ୍କୁ ଭୋଟ ଭିକ୍ଷା କରିଥିଲେ।
କମ୍ପାଇଲେସନ୍ ଯେଉଁ ଅଛି ଗୀତ ଗୋବିନ୍ଦ, ୱାର୍ଲଡ ଫେମସ୍, ତାଳପତ୍ର ଲେଖା, ବିଭିନ୍ନ ଓଡ଼ିଶୀ କମ୍ପାଇଲେସନ୍ ହୁଅନ୍ତୁ, ତାପରେ PhD କରୁଛନ୍ତି ବାହାର ଷ୍ଟୁଡେଣ୍ଟ, ଡକ୍ଟରେଟ୍ ପାଉଛନ୍ତି, ରିସର୍ଚ୍ଚ ହେଉଛି, ବିଭିନ୍ନ କଲଚର ତାକୁ ଆକ୍ସେପ୍ଟ କରୁଛି, ଖାଲି ଭାରତ ନୁହଁ, ପୁରା ପୃଥିବୀରେ। ତ ବହୁତ ଧନ୍ୟ ଏଭଳିଆ ସଂସ୍କୃତି ଥାଇକି ପୂଜ୍ୟ ବ୍ୟକ୍ତିମାନେ ଅଛନ୍ତି, ଗୁରୁଜନମାନେ ମୋତେ ଯେଉଁ ଖୋଲା ହୃଦୟରେ ମୋତେ ଯେଉଁ କୋହଲେଇଛନ୍ତି, ମୋତେ ଯେଉଁ ସମ୍ମାନ ଦେଇଛନ୍ତି, ମୁଁ ସେଥିପାଇଁ ତାଙ୍କର ସଦାବେଳେ ପାଇଁ ଆଭାରୀ ରହିବି। ଏ ବାଲିପାଟଣା ବାଲିଅନ୍ତା ଅଞ୍ଚଳ ଜୟଦେବ କନଷ୍ଟିଚୁଏନ୍ସିରେ ମୋ ବାବାଙ୍କର ପ୍ରଥମ ଥର ଯେତେବେଳେ ସେ ଚାକିରି ପାଇଥିଲେ, ଏଇଠି ପାଇଥିଲେ। ତ ଆମର ଗୋଟେ ମୋର ତ ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି। ସଦାବେଳେ ବାବାଙ୍କୁ ଏଇଠି ଦେଖିବାକୁ ପାଏ ମୁଁ। ଯେବେ ବି ସେ ପାଖରୁ ବାହାରିଥାନ୍ତି, ଏଇଠି ତାଙ୍କୁ ଶାନ୍ତି ମିଳେ। ଏଇ ପାଖକୁ ସଦାବେଳେ ସେ ଆସନ୍ତି। ତାଙ୍କ ପାଟି ଶୁଣି ଶୁଣି ଗୋଟେ ଲାଗେ ଯେ ମୁଁ ଏଇ ଅଞ୍ଚଳରେ ନିଜର ମାଟିକୁ ଆସିଲା ଭଳିଆ ମୋତେ ପୁରା ଯେମିତି ଜଟଣୀ ଲାଗେ, ମୋତେ ସେମିତି ହିଁ ଲାଗୁଛି। ମୁଁ ଆଶା କରୁଛି ଯେମିତି ପାଇକ ପୁଅ, ଏଇ ମାଟିର ପୁଅ ହିସାବରେ ସବୁଆଡ଼େ ସମ୍ମାନ ମିଳୁଛି। ଭୁବନେଶ୍ୱର, ଖୋର୍ଦ୍ଧା, ବୋଲଗଡ଼, ଯୁଆଡ଼େ ବି ଯାଇଛି, ସମସ୍ତେ ବହୁତ ଖୁସି ହେଉଛନ୍ତି ଯେ ଗୋଟେ ଯୋଗ୍ୟତା ଥାଇ, ଗୋଟେ ସାମର୍ଥ୍ୟ ଥାଇ ପୁଅଟେ ଆମେ ପାଇଛୁ, ଯିଏ କି ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲକ୍ଷ୍ୟ ଅଛି, ସେ ଲକ୍ଷ୍ୟରେ ପହଞ୍ଚିବାକୁ ଗୋଟେ ବ୍ୟକ୍ତି ଆସିଛି ଯିଏ ତାଙ୍କର
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁ ସାଂସଦ ପ୍ରାର୍ଥୀ ଦେଇଛନ୍ତି, ଆମ ପାଇଁ ଆଶୀର୍ବାଦ ସେ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ ମହୋଦୟ, ତାଙ୍କର ସାରା ଭାରତରେ ବି ନାଁ ଅଛି। ଆମେ ତାଙ୍କୁ ପାଇ ବହୁ ଗର୍ବିତ। ତାଙ୍କର ଯେଉଁ ସାହସିକତା ଅଛି, ଆମେ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ସହଯୋଗ ଦେବୁ ଏବଂ ସୁଯୋଗ ଆମକୁ ଏଭଳିଆ ଦେଇଥିବାରୁ ଆମେ ବିଜୁ ଜନତା ଦଳରୁ ଜଣେଇ ଦେଖେଇଦେବୁ। ଜୟଦେବ ନିର୍ବାଚନ ମଣ୍ଡଳୀର ଗୁରୁଜନ, ଜ୍ଞାନୀ ସମସ୍ତେ ଏକ ସ୍ୱରରେ ମୋର ବଡ଼ ଭାଇ ମନ୍ମଥ ଭାଇଙ୍କୁ ଲକ୍ଷାଧିକ ଭୋଟରେ ଜିତେଇ ଆଣିବେ, ଏକତରଫା ହିଁ ଜିତିବେ।
ଏବେ ଦେଖିବାକୁ ବାକି ରହିଲା, ବିଜେଡି ଏବଂ ବିଜେପି ମଧ୍ୟରେ ଚାଲିଥିବା ଏହି ଲଢ଼େଇରେ ଏ ନିର୍ବାଚନ ମଣ୍ଡଳୀ ପୁଣି ବିଜେଡି ଗଡ଼ ରହୁଛି ନା ପରିବର୍ତ୍ତନ ହେଉଛି। ବାଲିପାଟଣାରୁ ବିଦ୍ୟାଭୂଷଣ ଭୋଳଙ୍କ ରିପୋର୍ଟ, ମହାଭାରତ ଲାଇଭ୍।